ଏପଟେ ମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ପୂଜା ପାଉଛନ୍ତି ଅନନ୍ତ ବାସୁଦେବ। ମା ସୁଭଦ୍ରାଙ୍କ ସ୍ଥାନରେ ପୂଜା ପାଉଛନ୍ତି ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପୂଜା ପାଉଛନ୍ତି ଅନନ୍ତ ନାରାୟଣ। ଚତୁର୍ଭୁଜ ବିଷ୍ଣୁଙ୍କ ସ୍ୱରୂପ ପୂଜା ପାଉଛନ୍ତି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବା ପରେ ଅଣସର ଗୃହରେ ଅଛନ୍ତି, ଆଉ ମନ୍ଦିରରେ ପଟି ଦିଅଁରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂର୍ଣ୍ଣମୀ ଠାରୁ ପଡ଼ିଛନ୍ତି, ମହାପ୍ରଭୁ ଅଛନ୍ତି, ତାଙ୍କୁ ଜ୍ୱର ଦିଆହେଇଛି। ଆଉ ଏଠି ନୀଳମାଧବ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ମହାଲକ୍ଷ୍ମୀ ମା ଏଠି ଶୋଭା ପାଉଛନ୍ତି ଜଗନ୍ନାଥଙ୍କ।
ଜଗନ୍ନାଥ ଅଣସର ଘରେ ରହିଛନ୍ତି। ଆମର ରାଜବୈଦ୍ୟ ଆସି ତାଙ୍କୁ ସେବା ଶୁଶ୍ରୂଷା କରିବେ। ତା ସହିତ ସେବାୟତ ମଧ୍ୟ ନୀତିକାନ୍ତି ସୁଚାରୁ ରୂପେ ପାଳନ କରୁଛନ୍ତି। ଜଗନ୍ନାଥ ଅମାବାସ୍ୟା ତିଥିରେ ଗମ୍ଭୀରାକୁ ଆସିବେ, ତାପରେ ଆମର ରଥଯାତ୍ରା ତିଥି ହେବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, freetospeak.in।